Guys, welcome to my vlog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଆପଣମାନଙ୍କୁ ମୋର ଘରର ଚତୁଃପାର୍ଶ୍ୱ ମୁଁ ଦେଖିବା ପାଇଁ ଆଉ ବହୁତ ବାର କହିଛି। ତ ଆପଣମାନଙ୍କୁ ଏବେ ଦେଖିବି ବହୁତ ପୁରାଣା 1999 ମସିହାର ଯେଉଁ ଘର ଆପଣମାନଙ୍କୁ ଦେଖିବେ, ଟାଇଲ୍ର ଘର, ମାଟିର ଘର, ତାଠୁ କ'ଣ ଭଲ ଘର ଆପଣଙ୍କୁ ମିଳିପାରିବ? ତ ତା'ର ଯେଉଁ ମଜା ଆଉ ତା'ର ଯେଉଁ ଥଣ୍ଡା କ୍ଲାଇମେଟ୍, ତ ତାର ବହୁତ କିଛି ରହିଛି ତା'ର ଏଥିରେ। ତ ଆପଣମାନଙ୍କୁ ମୁଁ ଏବେ ଫାଇନାଲି ଦେଖାଉଛି ପୁରା ଆମର ଘର ଚତୁଃପାର୍ଶ୍ୱ କେମିତି କ'ଣ ଆଉ ମାଟିର ଘର କେମିତି, ତା ଭିତରେ କେମିତି ଆପଣମାନଙ୍କୁ ଲାଗିଥିବ, ପୁରା ଏସିର ମଜା ରହିଛି ତା ଭିତରେ। ତ ପୁରା ଆପଣମାନଙ୍କୁ ଦେଖାଉଛି ପୁରା ଫ୍ରଣ୍ଟ ଫ୍ରଣ୍ଟ ଭିତର ମଧ୍ୟ ଦେଖୁଛି, ତା ଆମ ଫ୍ରଣ୍ଟ ଯିବାର ଯେଉଁ ସିଷ୍ଟମେଟିକ୍ ସବୁ ମୁଁ ଆପଣଙ୍କୁ ଦେଖାଉଛି। ତ ଆମର ଫ୍ରଣ୍ଟ ଦ୍ୱାର ରହିଛି ଯିଏକି ଆମ ଘରକୁ ଯିବା ପାଇଁ। ତ ଏମିତି ତ ଛୋଟ ଛୋଟ ଘର ତ ଏମିତି ରହିବ, କାହିଁକି ନା ଏତେ ବଡ଼ ଘର ଭିତରେ ତ ଏଇଭଳିଆ ସିଷ୍ଟମ୍। ଆପଣମାନେ ତ ଗାଁ ଗହଳିରେ ଆମମାନଙ୍କର ତ ରହିଛି ଧାନ କରି। ତ ଆପଣମାନେ ଦେଖୁଥିବେ ସମ୍ପୂର୍ଣ୍ଣ ଧାନ କରି ମୁଁ ଆପଣମାନଙ୍କୁ ଦେଖାଉଛି। ପଛପଟ ବ୍ୟାକ୍ ପଟ ଯେଉଁ ରହିଛି, ଯେଉଁ ସୁଜିନା ଗଛ ମଧ୍ୟ ରହିଛି, ତା'ର ଫୁଲ ବଗିଚା ମଧ୍ୟ ବି ରହିଛି ସେ ଇଏରେ। ଆଉ ପୋଖରୀ ମଧ୍ୟ ସମସ୍ତଙ୍କ ଘରେ ନିହାତି ପୋଖରୀ ଥିବ। ମୁଁ ଆପଣମାନଙ୍କୁ ଯେ ପୋଖରୀ ଦେଖାଉଛି, ଦେଖନ୍ତୁ କେମିତି। ଆପଣ ପଛପଟ ଦେଖନ୍ତୁ, ନଡ଼ିଆ ଗଛ ରହିଛି, ସୁଜିନା ଗଛ ରହିଛି, ତା ସଙ୍ଗେ ସଙ୍ଗେ ପୁରା ଆପଣମାନଙ୍କୁ ଦେଖାଉଛି ନିମ ଗଛର ଯେଉଁ ସେଠି ରହିଛି, ମିନି ରହିଛି। ଆଉ ବୁଲିବା ପାଇଁ ତ ବହୁତ ମଜା। ଆଉ ଆପଣ କ୍ଲାଇମେଟ୍ ତ ଦେଖୁଥିବେ, ଘର ପୁରା ଥଣ୍ଡା ରହିଛି। ତ ସିଷ୍ଟମେଟିକ୍ ଅନୁସାରେ ଦେଖିବା ପାଇଁ ଗଲେ ତ ଆପଣମାନଙ୍କୁ ଏବେ ମୁଁ ନେଇଯାଉଛି ପୁଣି ପ୍ରିଭିୟସ୍ ଆମ ଫ୍ରଣ୍ଟ ରୁମ୍ ଆଡ଼କୁ। ତ ଫ୍ରଣ୍ଟ ରୁମ୍ର କେମିତି କ'ଣ ହେଇଛି ଫ୍ରଣ୍ଟ ଆଡ଼େ ଦେଖିପାରୁଛନ୍ତି, ପୁରା ମାଟିର ଘର। ମାଟିର ଘର ତ ଏସି କତୁରୁ ବି ଆହୁରି ବି ଥଣ୍ଡା ରହିଛି, ଆପଣମାନେ ତ ଦେଖିଥିବେ। ତ ମୁଁ ବି ଫାଇନାଲ୍ ଆପଣମାନଙ୍କୁ ଦେଖାଉଛି ଯେଉଁ ସିଷ୍ଟମ୍ର ହେଇଛି। ମୁଁ ଆପଣଙ୍କୁ ଫ୍ରଣ୍ଟକୁ ନେଇଯାଉଛି। ଆମର ଚତୁଃପାର୍ଶ୍ୱର ଯେଉଁ ରହିଛି, ଯାହା ଯେମିତି ଗଛ ଲଗାଯାଇଛି, ଲେମ୍ବୁ ଗଛ, ଫୁଲ ଗଛ। ଆର ସବୁଠୁ ମଜା କଥା ହେଲେ ଆପଣମାନେ ଦେଖିପାରିବେ ଯେ କୁକୁଡ଼ା ତ ଗୋଟେ ମଜାଳିଆ। ଦେଖନ୍ତୁ, ଦୁଇଟା କୁକୁଡ଼ା ରଖାଯାଇଛି। ତ ତାକୁ ବି ଆମେ ମଧ୍ୟ ଖାଦ୍ୟ ଫାଦ୍ୟ ଦେଉଛୁ, ସିଏ ବି ମଧ୍ୟ ତାଙ୍କର ବି ଏଣ୍ଟରଟେନମେଣ୍ଟ ରହିଛି, ବହୁତ ମଜାମସ୍ତି କରୁଛନ୍ତି ସେମାନେ ବି ତାଙ୍କ ଭିତରେ। ଆଉ ଦେଖିପାରୁଛନ୍ତି, ତାପରେ ପୁରା ପୁରା ଆପଣ ଦେଖୁଛନ୍ତି ସେମାନେ କେମିତି ତା ଭିତରେ ରହିଛନ୍ତି, ଖାଦ୍ୟ ମଧ୍ୟ ଦିଆହେଉଛି। ଏବେ ମୁଁ ନେଇଯିବି ଆପଣମାନଙ୍କୁ ପଛପଟ, ଯେଉଁ ବ୍ୟାକ୍ ପଟ ମୁଁ କହୁଥିଲି। ତ ଆମର ଗୋଟେ ପୋଖରୀ ରହିଛି, ତ ପୋଖରୀ ବି ମଜା ନେବା ଆବଶ୍ୟକତା ରହିଛି। ତ ମୁଁ ଆପଣ ଦେଖିବି ଆମର ସେଇ ପୁରାତନ ପୋଖରୀ ବା ଦଳ ପୋଖରୀ। ତ ଏବେ କ'ଣ ବଡ଼ ଗଡ଼ିଆ କୁହାଯାଏ, ଗାଁର ସବୁଠୁ ବଡ଼ ଗଡ଼ିଆ ବା ଏବେ ତ ଆଉ ସେ ଗଡ଼ିଆର ଅବସ୍ଥା ହିଁ ନାହିଁ। କ'ଣ ପାଇଁ ନା ସମସ୍ତେ ଯିଏ ଯାହାର ପାଠ ପାଠ ପଢ଼ିବା ପାଇଁ ଗଲେ, ଯିଏ ଯାହାର କାମର ବ୍ୟସ୍ତତା ରହିଲେ, ସେ ଗଡ଼ିଆର ମରାମତି କରିବା ପାଇଁ କେହି ଲୋକ ନାହାନ୍ତି। ଏବେ ମୁଁ ଦେଖୁଛି ପୁରା ଫାଇନାଲି ଦଳ ହେଇଯାଏ, କିନ୍ତୁ ମାଛ ଯେଉଁ ପଙ୍କପୋତା ମାଛ ରହିଛି, ବଡ଼ ବଡ଼ ମାଛ ମଧ୍ୟ ରହିଛି ତା ଭିତରେ। ତ ତା ମଧ୍ୟ ଆପଣ ଏଣ୍ଟରଟେନମେଣ୍ଟ କରିପାରିବେ। ଦେଖନ୍ତୁ, ପୁରା ଗ୍ରିନର ଗ୍ରିନର ଦେଖାଯାଉଛି, ପୁରା କ୍ଲାଇମେଟ୍ ଦେଖିବା ପାଇଁ ଗଲା ଜବରଦସ୍ତ। ତ ଏବେ ଫାଇନାଲି ମୁଁ ଆପଣଙ୍କୁ ନେଇଯାଉଛି ପୁରା ସମ୍ପୂର୍ଣ୍ଣ ଆମର ଯେଉଁ ଗଛ ଲଗାଇଛି, ତୁଳସୀ ଗଛ ଦେଖିପାରୁଛନ୍ତି, ଘାସ ମଧ୍ୟ ଅଛି ତା ଭିତରେ, ଯେଉଁ ପୋଇ ଗଛ ହଉ, ବାଇଗଣ ଗଛ, ବହୁତ କିଛି ଗଛ ଲଗାଯାଇଛି। ତ ଆପଣମାନଙ୍କୁ ସେଇଟା ମୁଁ ଦେଖାଉଛି ଏବେ। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ନେଉଛି ପୁରା ଆମର ଯେଉଁ ବଡ଼ ବାଡ଼ି ରହିଛି, ସବୁ ଘରେ କ'ଣ ବଡ଼ ବଡ଼ ବାଡ଼ି ଥାଏ ପଛପଟିକି, ତା ମଧ୍ୟ ମୁଁ ଆପଣ ଦେଖିବା ପାଇଁ ଚାହୁଁଛି। ତ ଫାଇନାଲି ଆପଣ ଦେଖନ୍ତୁ କେମିତି ଆମ ଯେଉଁ ପୋଖରୀ ଅଛି ତା ସାଇଡ଼୍ଟା ଦେଇକି ମୁଁ ଯାଉଛି, ଆପଣଙ୍କୁ ଦେଖେଇ ଦେଉଛି। ପୁରା ଗ୍ରିନର ଗ୍ରିନର ରହିଛି, ତ ଆପଣମାନେ ଦେଖିପାରିବେ। ଏବେ ଫାଇନାଲ୍ ଆସିନି ଫ୍ରଣ୍ଟ ପଟକୁ। ଆମର ଯେଉଁ ଲଙ୍କା ଲଗାଇଛି, ଶାଗ ଲଗାଇଛି, ଆପଣ ଆମ ଘର ବାଡ଼ି ମଧ୍ୟରେ ତ ଏସବୁ ରହିବ, କାହିଁକିନା ଆମେ ତ ଗାଁ ଗହଳିରେ ରହୁଛୁ, ତ ସିଷ୍ଟମ୍ ଏଇଭଳିଆ ରହିବ। ଆପଣ ବାଇଗଣ ଗଛ ଲଗାଇଛି, ତ ତା'ର ଯେଉଁ ବାଇଗଣ ଖର୍ଦି କରିକି ଖାଇବା ଆଉ ତା'ର ଯେଉଁ ଲଗେଇକି ଖାଇବା, ତା'ର ମଜା ଅଲଗା। ତ ଆପଣମାନେ ଦେଖିପାରୁଥିବେ ତା ସିଷ୍ଟମେଟିକ୍।